ପୂର୍ବରୁ ଏହିଠାରେ ଘଞ୍ଚ ଅରଣ୍ୟ ସଦୃଶ୍ୟ ଏକ ଜଙ୍ଗଲଟିଏ ଥିଲା। ଏକଦା ଦିନେ ବାଙ୍କୀ ଗଡ଼ର ରାଜା ଭ୍ରମଣ ସାରି ଫେରିବା ସମୟରେ ସଞ୍ଜ ହୋଇଥାଏ। ଜଙ୍ଗଲ ଅନ୍ଧକାର ହୋଇଯାଇଥାଏ। ଏକ ବାଘଟିଏ ରାଜାଙ୍କର ଘୋଡ଼ା ଟାପୁର ଶବ୍ଦ ଶୁଣି ବାଟ ଓଗାଳିଥିଲା। ପରେ ମା ରାଜାଙ୍କୁ ସ୍ୱପ୍ନାଦେଶ କରି ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜା ଜଙ୍ଗଲ ମଧ୍ୟରେ ଏକ ଛୋଟ ମନ୍ଦିରଟିଏ ନିର୍ମାଣ କଲେ। ଏହି ମନ୍ଦିର ଚତୁଃପାର୍ଶ୍ୱରେ ମା ପର୍ବତ ମା ଅଛନ୍ତି। ଏଠାରେ ମାଙ୍କୁ ପର୍ବତେଶ୍ୱରୀ ନାମରେ ନାମିତ କରାଯାଏ। ଏପରି ବହୁ ବର୍ଷର ସଂଘର୍ଷ ଏହି ଅଞ୍ଚଳର ପାଟଣା ମତ୍ସ୍ୟଜୀବୀ ସମିତିର ଉଦ୍ୟମରେ ଆଜି ସେଠାରେ ଏକ ନବନିର୍ମିତ ବଡ଼ ମନ୍ଦିରଟିଏ ଗଢ଼ି ଉଠିଛି। ତେବେ ଏହି ପର୍ବତେଶ୍ୱରୀ ମାଙ୍କର ମହିମା ଅନେକ। ଏଠାକୁ ଯେଉଁ ମାନସିକଧାରୀମାନେ ଆସନ୍ତି, କେହି ଖାଲି ହାତରେ ଫେରନ୍ତି ନାହିଁ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି। ମା ପର୍ବତେଶ୍ୱରୀଙ୍କର ମହିମା ଅପାର। ତେବେ ଆଜି ମାଙ୍କର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ମାଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିବା ସହ କୃପା ଲାଭ କରିବା, ସାନ୍ନିଧ୍ୟ ଲାଭ କରିବା। ଜୟ ମା ପର୍ବତେଶ୍ୱରୀ। ମହିମାମୟୀ, କଲ୍ୟାଣମୟୀ, ଜଗତ ଜନନୀ ମା ପର୍ବତେଶ୍ୱରୀ, ତୋରି ହାତରେ ବନ୍ଧା ଜୀବ ଜଗତ, କୀଟ ପତଙ୍ଗ, ମଣିଷ ତଥା ଏ ସଂସାର ଡୋରି।
ନ୍ୟୁଜ୍ରେ ଆସିବ।
ଜୟ ମା ପର୍ବତେଶ୍ୱରୀ। ଭକ୍ତବୃନ୍ଦ, ଗୋପାଳପୁରରେ ମା ପର୍ବତେଶ୍ୱରୀଙ୍କର ମନ୍ଦିର ଅବସ୍ଥିତ। କଥା ରହିଛି, ପୂର୍ବରୁ ଏହିଠାରେ ଘଞ୍ଚ ଅରଣ୍ୟ ସଦୃଶ୍ୟ ଏକ ଜଙ୍ଗଲଟିଏ ଥିଲା। ଏକଦା ଦିନେ ବାଙ୍କୀଗଡ଼ର ରାଜା ଭ୍ରମଣ ସାରି ଫେରିବା ସମୟରେ ସଞ୍ଜ ହୋଇଥାଏ। ଜଙ୍ଗଲ ଅନ୍ଧକାର ହୋଇଯାଇଥାଏ। ଏକ ବାଘଟିଏ ରାଜାଙ୍କର ଘୋଡ଼ା ଟାପୁର ଶବ୍ଦ ଶୁଣି ବାଟ ଓଗାଳିଥିଲା। ଏହି ସମୟରେ ରାଜା ନିରୁପାୟ ହୋଇ ବନଦୁର୍ଗାଙ୍କୁ ସ୍ମରଣ କରିବା ସହ ରକ୍ଷା କରିବାକୁ ଡାକିଥିଲେ। ତତ୍କ୍ଷଣାତ୍ ମା ପ୍ରକଟ ହୋଇ ରାଜାଙ୍କୁ ଉଦ୍ଧାର କରିଥିଲେ ଏବଂ କିଛି ଦିନ ପରେ ମା ରାଜାଙ୍କୁ ସ୍ୱପ୍ନାଦେଶ କରି ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜା ଜଙ୍ଗଲ ମଧ୍ୟରେ ଏକ ଛୋଟ ମନ୍ଦିରଟିଏ ନିର୍ମାଣ କରିଲେ।